5 ଟଙ୍କାରେ ବି ଜୋର ନିଶା ଧରିବ। ଆଜ୍ଞା ହଁ, ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ନିଶା ମାଫିଆ କରୁଛନ୍ତି ଧୋକା ଖାଇଗଲା ପରି ପ୍ଲାନ୍। 5 ଟଙ୍କିଆ ପାଣି ବୋତଲରେ ବିକ୍ରି ହେଉଥିଲା ଦେଶୀ ମଦ। ମିନେରାଲ ୱାଟର ବୋତଲ ଭିତରେ ଦେଶୀ ମଦ ପୁରାଇ ବିକ୍ରି କରୁଥିଲେ ନିଶା ମାଫିଆ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରୁ ପ୍ରାୟ 10,000 ଲିଟର ଦେଶୀ ମଦ ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହୋଇଥିବା ମଦର ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ। ଘଟଣାରେ ତିନୋଟି ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍ ଜବତ ହୋଇଥିବା ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତଦନ୍ତ ବେଳେ ଜଣାପଡ଼ିଛି, କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆରୁ ଦେଶୀ ମଦ ଦାରୁଠେଙ୍ଗକୁ ଆଣୁଥିଲେ ନିଶା ମାଫିଆ। ସେଠାରେ ଏକ ଗୋଦାମ କରି ବୋତଲରେ ପ୍ୟାକିଂ କରୁଥିଲେ। ପରେ ବୋତଲ ଗୋଟା 30 ଟଙ୍କାରେ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ କେବଳ ଭୁବନେଶ୍ୱର ନା ଆଉ ମଧ୍ୟ କେଉଁଠି ବିକ୍ରି ହେଉଥିଲା, ସେ ନେଇ ଏବେ ତଦନ୍ତ କରୁଛି ଅବକାରୀ ବିଭାଗ। Bureau report, SMECT news.